ତ ଅଛି, ତା ବାହାରେ ବି କେତେ ଜଣ ପିଲାଙ୍କ ଘରେ ନଥିବ କିମ୍ବା ଇଲେକ୍ଟ୍ରିକ୍ ଗଲା ପରେ ପିଲାମାନେ ଯେଉଁ ପାଠ ପଢ଼ିବାରେ ଯେଉଁ ଅସୁବିଧା ହେଉଛି, ସେଇଟା ସୁବିଧା ହେଇପାରିବ। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ମାନେ ଅଭିନବ ଚିନ୍ତା ଏବଂ ଆମ ପିଲାଙ୍କୁ ଲ୍ୟାମ୍ପ ଦେଉଥିବା ଯୋଗୁଁ ତାଙ୍କୁ ମୁଁ ପୁଣି ଆଉ ଥରେ ଧନ୍ୟବାଦ ଜଣେଇବି। ତା ସହିତ ଅନ୍ୟାନ୍ୟ ଯେଉଁ SHG group ଅଛନ୍ତି ଏବଂ ଅନ୍ୟ ଯେଉଁମାନେ ପ୍ରାଇମେରୀ ସ୍କୁଲକୁ ଆମର ସ୍ମୋକଲେସ୍ ଚୁଲା ଡିଷ୍ଟ୍ରିବ୍ୟୁସନ୍ ଦେବେ, ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି। SHG ଗ୍ରୁପକୁ ଜରି ଦେବାର ବ୍ୟବସ୍ଥା କରିଛନ୍ତି ଏବଂ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ସେମାନେ ପଦକ୍ଷେପ ଆରମ୍ଭ କରିଛନ୍ତି। ତେଣୁ ସେଥିପାଇଁ ମଧ୍ୟ ନିଶ୍ଚିତ ଭାବେ ଧନ୍ୟବାଦ ଦେବା। ବାକି ସେମାନେ ଯେଉଁ କହୁଥିଲେ ଏଜୁକେସନ୍ ଡିପାର୍ଟମେଣ୍ଟ ଆମକୁ ସହଯୋଗ କରିବା କଥା, ତେଣୁ ଏଜୁକେସନ୍ ଡିପାର୍ଟମେଣ୍ଟ ଯେତେବେଳେ ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ହଉ କିମ୍ବା ଗୋଟେ ସ୍କୁଲର ସ୍ୱାର୍ଥ ଦୃଷ୍ଟିରୁ ହଉ, ଯାହା ବି ପ୍ରୋଗ୍ରାମ ଯିଏ ବି କରନ୍ତୁ, ଆମେ ତାଙ୍କ ସହିତ ଅଛୁ। କାହିଁକିନା ଯେଉଁ ଲ୍ୟାମ୍ପ ଦିଆଯାଉଛି ଆମ ପିଲାମାନଙ୍କର, ନିଶ୍ଚିତ ଭାବେ ସେଇଟା ଉପକାର ମାନେ ନାହିଁ କରିବାର ନାହିଁ। ତେଣୁ ଆମେ 100% ଆମେ ତାଙ୍କୁ ସ୍ୱାଗତ କରୁଛୁ ଯେ ଆମ ପିଲାମାନଙ୍କ ପାଇଁ ଲ୍ୟାମ୍ପର ବ୍ୟବସ୍ଥା କରିଛନ୍ତି। ତା ସହିତ SHG group ଯେଉଁ ଅଛନ୍ତି ବିଭିନ୍ନ ମାନେ ଗ୍ରାମରେ, ସେମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ଏଭଳିଆ ପଦକ୍ଷେପ ଯେଉଁଟାକି ବର୍ତ୍ତମାନ ଟାଇମରେ ଦରକାର ହେଉଛି ଏବଂ ପିଲାମାନଙ୍କ ପାଇଁ ତଥା ଅନ୍ୟାନ୍ୟ ଯେଉଁ SHG group ରହିଲେ ତଥା ଆଉ ଅନ୍ୟ ଯେଉଁମାନଙ୍କ ପାଇଁ ଯାହା ଯାହା ବ୍ୟବସ୍ଥା କରି, ସେଟା ନିଶ୍ଚିତ ଭାବେ ତାଙ୍କର କାର୍ଯ୍ୟରେ ଆସିପାରିବ। ତେଣୁ ଭାବନ୍ତୁ, ସୋଲାର ଷ୍ଟ୍ରିଟ୍ ଲାଇଟ୍ ଯଦି ଲାଗୁଛି, ତାହେଲେ ଆପଣମାନଙ୍କର ଯେଉଁ ଇଲେକ୍ଟ୍ରିକ୍ ଖର୍ଚ୍ଚଟା ଯେଉଁଟା ହେଉଛି କିମ୍ବା ଇଲେକ୍ଟ୍ରିର ଯେଉଁ ପ୍ରୋବ୍ଲେମ୍ ହେଉଛି, ଇଲେକ୍ଟ୍ରିକ୍ କଟିଗଲେ ଆପଣଙ୍କର ମାନେ ଲାଇଟ୍ ବନ୍ଦ ହେଇଯାଉଛି, ଏ ଯେଉଁ ପ୍ରୋବ୍ଲେମ୍ ଯେଉଁ ହେଉଛି, ସେଇଟା ଆଉ ସେ ରହିବ ନାହିଁ। ତେଣୁ ବିଭିନ୍ନ ପ୍ରକାର ସେମାନେ ପଦକ୍ଷେପ ନେଉଛନ୍ତି। ତେଣୁ ସେଇଟା ସ୍ୱାଗତ ଯୋଗ୍ୟ ଏବଂ ତାଙ୍କୁ ଆମେ ସ୍ୱାଗତ କରିବୁ ଏବଂ ସେମାନେ ଆମ ଯେତିକି ସ୍କୁଲକୁ ସେମାନେ ଇନକ୍ଲୁଡ଼ କରିବେ, ଆହୁରି ଆମେ ଖୁସି ହେବୁ ଯେ ମ୍ୟାକ୍ସିମମ୍ ସ୍କୁଲ ସେମାନେ ଇନକ୍ଲୁଡ଼ କରନ୍ତୁ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଠି ମା ମାନେ ବସିଛନ୍ତି, ପିଲାମାନେ।